ମଧ୍ୟପ୍ରଦେଶରେ କମାଲ ଦେଖାଇବେ ବାଲେଶ୍ୱରର ମାଟିର ପୁଅ ପଥର ଶିଳ୍ପୀ ଉପେନ୍ଦ୍ର ଗିରି। ମଧ୍ୟପ୍ରଦେଶ ସିଓନି ଜିଲ୍ଲାର ରାଜା ଦଳପତ ସିଂଙ୍କର 25 ଫୁଟ ପଥର ପ୍ରତିମୂର୍ତ୍ତିକୁ ନିଜ ହାତରେ ଗଢ଼ିଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ମାଟିର ପୁଅ ଉପେନ୍ଦ୍ର ଗିରି। 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଏହି 25 ଫୁଟର ରାଜାଙ୍କର ପ୍ରତିମୂର୍ତ୍ତିଟି ସୁଦୂର ରାଜସ୍ଥାନରୁ ଅଣାଯାଇଥିବା ଲାଲ ପଥରରେ ନିର୍ମାଣ କରାଯାଇଛି। ଶ୍ରୀ ଗିରି କୁରୁଡ଼ାଠାରେ ଥିବା ନିଜର ପଥର ମୂର୍ତ୍ତି କାରଖାନାରେ 2 ମାସ ମଧ୍ୟରେ ନିର୍ମାଣ କରିପାରିଛନ୍ତି ଏହି ପ୍ରତିମୂର୍ତ୍ତି। ରାଜାଙ୍କର ପ୍ରତିମୂର୍ତ୍ତିଟିକୁ 3 ଭାଗରେ ବିଭକ୍ତ କରାଯାଇଛି। ଅକ୍ଟୋବର 5 ତାରିଖରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହାକୁ ଅନାବରଣ କରିବେ। ରାଜା ଦଳପତ ସିଂ ମଧ୍ୟପ୍ରଦେଶର ସିଓନି ଜିଲ୍ଲାରେ ଥିବା ଦୁର୍ଗ ପରିସରରେ ଏକ ପୋଖରୀ ମଧ୍ୟରେ ଥିବା ଟାପୁରେ ବସି ଶାସନ କରୁଥିବା ସ୍ଥାନରେ ହିଁ ଏହି ପ୍ରତିମୂର୍ତ୍ତିଟିକୁ ସ୍ଥାପନ କରାଯିବ ବୋଲି ଶିଳ୍ପୀ ଶ୍ରୀ ଗିରି ଆମ ଶ୍ରୀ ଈଶ୍ୱର ଟିଭିକୁ କହିଛନ୍ତି। ବାଲେଶ୍ୱର ଜିଲ୍ଲାକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖିଥିବା କଥା ଶ୍ରୀ ଗିରି କହିଛନ୍ତି। 3 ଭାଗରେ ବିଭକ୍ତ ହୋଇଥିବା ରାଜାଙ୍କର ପ୍ରତିମୂର୍ତ୍ତିଟି ବାଲେଶ୍ୱରରୁ ମଧ୍ୟପ୍ରଦେଶକୁ ସ୍ଥାନାନ୍ତର କରାଯାଇଛି। 3 ଭାଗରେ ବିଭକ୍ତ ହୋଇଥିବା ପ୍ରତିମୂର୍ତ୍ତିଟି ସେଠାରେ ପହଞ୍ଚିବା ପରେ ପୂର୍ଣ୍ଣାଙ୍ଗ ସ୍ଥାପନ କରାଯିବ। ସେଠାକାର ବିଧାୟକ ଦଳର ନେତା ତଥା ବରିଷ୍ଠ ବିଧାୟକ ଦିନେଶ ରାୟ ମୁନମୁନ ଶ୍ରୀ ଗିରିଙ୍କୁ ପ୍ରଥମେ ଯୋଗାଯୋଗ କରି ଏହି କାର୍ଯ୍ୟ ଦେଇଥିବାରୁ ଶ୍ରୀ ମୁନମୁନ ଶିଳ୍ପୀ ଗିରିଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିଭଳି ଏକ ବିରାଟକାୟ ପଥରର କୋଣାର୍କ ଚକ୍ର, ହନୁମାନଙ୍କର ମୂର୍ତ୍ତି, ଶିବଙ୍କର ମୂର୍ତ୍ତି ବାହାର ରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ନିଜ ରାଜ୍ୟ ସମେତ ବାହାର ରାଜ୍ୟରୁ ଶ୍ରୀ ଗିରିଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ଷ୍ଟାଚୁ ନାଁ ହେଉଛି ଦଳପତ ସିଂ, ରାଜା ଦଳପତ ସିଂ। ସେ ଆଦିବାସୀମାନଙ୍କର ରାଜା ଥିଲେ ସେଠି ମଧ୍ୟପ୍ରଦେଶର। ଆଉ ସିବନି ଡିଷ୍ଟ୍ରିକ୍ଟରେ ତାଙ୍କ ଦୁର୍ଗ ଅଛି। ଆଉ ସେଇ ଦୁର୍ଗ ଗୋଟେ ପୋଖରୀ ଅଛି, ବିରାଟ ଗୋଟେ ପୋଖରୀ। ପୋଖରୀ ମଝିରେ ଗୋଟେ ଟାପୁ ଅଛି, ଉଞ୍ଚା ସ୍ଥାନ। ସେଇ ଜାଗାରେ ସେ ବସି ତାଙ୍କର ରାଜକାର୍ଯ୍ୟ ଚଳାଉଥିଲେ। ସେଇ ଜାଗାରେ ଏଇ ଷ୍ଟାଚୁ ବସିବ। ୟାର ହାଇଟ୍ ହେଉଛି 25 ଫୁଟ ହାଇଟ୍। ଆଉ ଇଏ ରାଜସ୍ଥାନ ପଥର, ଲାଲ ପଥରରେ ତିଆରି ହେଇଛି, ଚାଲିଛି। ଆଉ ସେଠି ଫିଟିଂ ସରିଲା ପରେ ପୂର୍ଣ୍ଣାବୟ ମୂର୍ତ୍ତି ଜଣାପଡ଼ିବ, ତାର ରୂପରେଖା ବାହାରିବ। ଏଠି ସବୁ କାମ ସରିକି ସବୁ ପାର୍ଟ ପାର୍ଟ 3 ପିସ୍ ଆମେ କରିଦେଇଛୁ। ଆଉ ୟାକୁ ତାଙ୍କର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଉଦ୍ଘାଟନ କରିବେ। ତାଙ୍କର ବିଧାୟକ ଦଳ ନେତା ଯେଉଁ ଦିନେଶ ରାୟ ମୁନମୁନ, ଯିଏକି MLA ଅଛନ୍ତି ସିବନୀରେ, ବିଧାୟକ ଦଳ ନେତା, ସିଏ ମୋତେ ଏଇ କାର୍ଯ୍ୟ କରିବା ପାଇଁ ଅର୍ଡ଼ର ଦେଇଛନ୍ତି। ଆଉ ଇଏ କାଲି ସକାଳେ ଯିବ ଓ 5 ତାରିଖ ଦିନ ସେଠି ଉଦ୍ଘାଟନ ହେବ। ହେଲା ପରେ ପୁଣି ମୁଁ ଆପଣଙ୍କୁ ପୂର୍ଣ୍ଣାବୟ ଫଟୋ ଓ ଭିଡ଼ିଓ ମୁଁ ଭିଜୁଆଲ। ତ ସିଏ ମୋତେ ପ୍ରାୟ ବର୍ଷେ ତଳୁ ଯୋଗାଯୋଗ ଆରମ୍ଭ କରିଥିଲେ। ତାପରେ ସିଏ ଅଲଗା ଆଡ଼େ ବି ଚେଷ୍ଟା କରିଥିଲେ। ତାପରେ ଦେଖିଲେ ଯେ ସବୁଆଡ଼େ ମନା କଲେ ଯେ 2 ମାସ ଭିତରେ ସରିବନି। ତାପରେ ମୋତେ ଗୋଟେ କାର୍ଯ୍ୟ କରିବା ପାଇଁ ଦେଲେ। ଆଉ ମୁଁ ବି ଉତ୍ସାହ ନେଇ କଲି ଯେ ଏଇ କାମଟା ଗୋଟେ କନେ ନାମ ହେବ, ଓଡ଼ିଶାର ନାଁ ରଖିବା, ବାଲେଶ୍ୱର ନାଁ ରଖିବା। ସେଇଥିପାଇଁ ଗୋଟେ ରାତି ଦିନ ଲାଗିକି ପରିଶ୍ରମ କରିକି 2 ମାସ ତଳେ ତତ୍କାଳ ମଧ୍ୟରେ ଆମେ କାମ କଲୁ। ତାପରେ ମୁଁ ଚିନ୍ତା କଲି କେଉଁ ଜାଗାରେ ଏତେ ବଡ଼ ବଡ଼ ପଥର ମିଳିବ। ସେଠୁ ରାଜସ୍ଥାନ ଗଲି। ରାଜସ୍ଥାନର ବୟାନା ଜାଗାରେ ବଡ଼ ବଡ଼ ପଥର ମୁଁ ପାଇଗଲି। ଯାଉ ସେ ମାଇନ୍ସ ମାଲିକ ମୋତେ ସାହାଯ୍ୟ କଲେ ଓ ବଡ଼ ପଥର ଦେବାର ସହଯୋଗ କଲେ। ଅନ୍ୟମାନେ କହିଲେ 6 ମାସ ଲାଗିବ, କିଏ କହିଲା 5 ମାସ ଲାଗିବ, କିନ୍ତୁ ମୋତେ ସେ ପଥର ଦେବାର ସାହାଯ୍ୟ। ଏଇଟା ଆମର 25 ଲକ୍ଷ ଟଙ୍କାର ବଜେଟ୍ କରାହେଇଛି ଟୋଟାଲ୍। ମାନେ ଏଠି କାମ ହେବ, ଟ୍ରାନ୍ସପୋର୍ଟର ଯିବ, ସେଠି ବସିବ, ଇନଷ୍ଟଲେସନ୍। ବର୍ତ୍ତମାନ ଦେଖନ୍ତୁ, ଆପଣ ବି ଦେଖୁଥିବେ, ମୁଁ ୟା ପୂର୍ବରୁ ବାଲେଶ୍ୱର ହରଗଙ୍ଗା ପୋଖରୀରେ ଗୋଟେ ଶିବ ବସେଇଥିଲି। ତାପରେ ଇଏ କାମ ଗୋଟେ କରୁଛୁ, ଗୋଟେ ହନୁମାନ ଗୋଟେ କରୁଛୁ। ଏବେ ଆକ୍ଚୁଆଲି ଗୋଟେ ଶିଳ୍ପୀ ପଇସା ପଛରେ ପଡ଼ିନାହିଁ। ଏବେ ମୁଁ କେମିତି ନାଁ କରିବି, ଆମ ଓଡ଼ିଶା ମାଟିକି ଲୋକ ଚିହ୍ନିବେ, ବାଲେଶ୍ୱର ନାଁ ଚିହ୍ନିବେ। ବାଲେଶ୍ୱର ତ ମୁଖ୍ୟତଃ ବଡ଼ ବଡ଼ିଆ ପଥର ମୂର୍ତ୍ତି ପାଇଁ ଫେମସ୍।
କିନ୍ତୁ ସେମାନେ ଚେଷ୍ଟା ଜାରି ରଖୁନାହାନ୍ତି ବଡ଼ ବଡ଼ ମୂର୍ତ୍ତି କରିବା, ସେ ଛୋଟ ଛୋଟର ସୀମିତ ରହୁଛନ୍ତି। କିନ୍ତୁ ଆମ ବାଲେଶ୍ୱର ନାଁ ରଖିବା, ବଡ଼ ବଡ଼ ମୂର୍ତ୍ତି କରିବା, ଷ୍ଟାଚୁ କରିବା। ଯେମିତି ଜୟପୁର ଆଜି ନାଁ ଟେକିଛି ପଥର ମୂର୍ତ୍ତି ପାଇଁ, ଫରେନ୍ରୁ ଲୋକ ଆସୁଛନ୍ତି, କିନ୍ତୁ ଆମେ ବାଲେଶ୍ୱରଟାକୁ ସେଇ ଟାଇପ୍ର ତିଆରି କରିବା, ବାହାରୁ ଲୋକ ଆସିବେ, ପର୍ଯ୍ୟଟନ କ୍ଷେତ୍ର ହେବ, ମୂର୍ତ୍ତି ଲୋକ ନେବେ, ଏଠି ଆଉ କାରିଗର ମାନେ ପେଟ ପୋଷିବେ, ପିଲା ଶିଖିବେ। ଏ ଆମ ଶିଳ୍ପୀମାନଙ୍କୁ ବାର୍ତ୍ତା ଦେବି, ସଂଘର୍ଷ ଜାରି ରଖନ୍ତୁ ଆଉ ସବୁବେଳେ ଘର ନ ଶୋଇ ବାହାରକୁ ଯାଆନ୍ତୁ, ଲୋକଙ୍କ ସାଥିରେ ମିଶନ୍ତୁ। ପଇସା କିଏ ଦଉ ନ ଦଉ, କାମ କର, ପଇସା ନିଶ୍ଚିତ ମିଳିବ। ଆଉ ନାଁ କମେଇ ସାରିଲା ପରେ ପଇସା ନିଶ୍ଚିତ ପାଇବ। ଆଗେ ନାମ କର, ଲୋକଙ୍କୁ ଭଲ ସମ୍ମାନ ଦିଅ, ରାଇଟ୍ ଟାଇମ୍ରେ କାମ ଦେବା ପାଇଁ ମୁଁ କହୁଛି ସବୁବେଳେ। ସଜେସନ୍ ଲକ୍ଷ୍ୟ ବାଲେଶ୍ୱର ନାଁଟାକୁ ନେଇକି ପୁରା ସାରା ଭାରତବର୍ଷ ୱାର୍ଲଡ଼ରେ ରଖିବା ପାଇଁ ଯାଉଛି। ଏଇ ବାଲେଶ୍ୱର ନାଁ ରଖିବି, କାହିଁକିନା ତାଙ୍କ MLA ମଧ୍ୟ ସେ ଜାଣିନଥିଲେ ବାଲେଶ୍ୱର ଜିଲ୍ଲା କେଉଁଠି। ସେ ନିଜେ 5 ଜଣ MLA ମୋ ପାଖକୁ ଆସିଥିଲେ ଏଇଠି। ଆସିଲେ, ଆମ ବାଲେଶ୍ୱର କଚେରୀ ହତା ଭିତରକୁ ଗଲେ, ସେଠି ସେ ଏଗ୍ରିମେଣ୍ଟ ବି କଲେ। ସେ କହିଲେ, ଆରେ ତୁମର କଚେରୀ ଇତନା ଛୋଟା ହେ? मैं बोला हम छोटा है, ଧୀରେ ଧୀରେ ବାଲେଶ୍ୱର ବଡ଼ା हो रहा है। ଆଚ୍ଛା, ସେଗୁଡ଼ା ତ ବଡ଼ ବଡ଼ ସିଟିର ପ୍ଲାନିଂ ହେଇକି ତାଙ୍କର ହେଇଗଲାଣି, କିନ୍ତୁ ଆମର ଏଠି ଧୀରେ ଧୀରେ ପ୍ଲାନିଂ ହେଉଛି, ସହର ବଢ଼ୁଛୁ ଆଉ ଧୀରେ ଧୀରେ ବଢ଼ିବ। ଆମେ ମଧ୍ୟ ମଧ୍ୟପ୍ରଦେଶ, ଜବଲପୁର ସେମାନଙ୍କ ସାଥିରେ ଟକ୍କର ଦେବା, ଆମ ସହର ବି ବଢ଼ିବ। ଦିନେ ବି ଏଠି ଲୋକ ଆସିବେ, ବୁଲିବେ, ଦେଖିବେ ବାଲେଶ୍ୱର କ'ଣ ଅଛି। ଆଉ ବାଲେଶ୍ୱର ମାଟିରେ ଆମର କ୍ଷୀରଚୋରା ଗୋପୀନାଥ ଅଛି, ଚାନ୍ଦିପୁର ବେଳାଭୂମି ଅଛି, ଭୂଷଣ୍ଡେଶ୍ୱର ଅଛି। ଏଇଗୁଡ଼ାକୁ ଆଗକୁ ନେଇକି ବାହାର ଲୋକଙ୍କୁ ଆଣିକି ଏଠି ବୁଲେଇବା ମୋର ଗୋଟେ ବହୁତ ଶିଳ୍ପୀର ଗୋଟେ ଲକ୍ଷ୍ୟ।